ଆସିକା ଲକ୍ଷ୍ମୀ ବଜାରର ପରିବା ମାର୍କେଟରେ ହୁ ହୁ ହୋଇ ନିଆଁରେ ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ଜିନିଷପତ୍ର। ଦଶହରା ପୂଜାରେ ଲାଗିଥିବା ଦୀପରୁ ଲାଗିଲା ନିଆଁ। ଆସିକା ସହରର ଲକ୍ଷ୍ମୀ ବଜାରରେ ଥିବା ପରିବା ବଜାରରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତ୍ର ପ୍ରାୟ 12ଟା ସମୟରେ ଏହି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡ ଫଳରେ 15ରୁ ଉର୍ଦ୍ଧ୍ୱ ପରିବା ଦୋକାନ ଜଳି ପାଉଁଶ ହୋଇଯାଇଛି। ଦୋକାନ ମଧ୍ୟରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗତକାଲି ଯେହେତୁ ଦଶହରା ଥିଲା, ତେଣୁ ଅନେକ ଦୋକାନ ପୂଜା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ରାତ୍ରରେ ଆସିକା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ସକାଳୁ ସ୍ଥାନୀୟ ବିଧାୟକ ସରୋଜ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଦୋକାନୀମାନଙ୍କ ସହ ଆଲୋଚନା କରିଛନ୍ତି। ତହସିଲଦାର ସଙ୍ଗେ କଥା ହୋଇ ଦୋକାନୀମାନଙ୍କୁ ପଲିଥିନ୍ ପ୍ରଦାନ କରାଯାଇଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।